ଆଜି ଆମର ଟାଉନ ଥାନା ଟିମ୍ ଆମେ ଗୋଟେ ଭଲ ଖବର ପାଇଥିଲା। ସେ ଖବର ଉପରେ ଆମେ ଟିମ୍ ଆକ୍ଟ କରିକି ରେଡ୍ କରିଛି ଆଉ ରେଡ୍ରେ ଆମର ଭଲ ସେ ସଫଳତା ପାଇଛି। ଏ ରେଡ୍ରେ ଆମ ବହୁତ ଗୁଡ଼ାଏ ଯେ ଏସ୍କଫ୍ ଯେ ଅଛି କୋରେକ୍ସ, ସେ 4475, ସେ 4475 ସେ ବୋଟଲ ସିଜ୍ କରିଛି। ଆମର ଟୋଟାଲ 30ଟା କାର୍ଟୁନରେ ଥିଲା। ଗୋଟେ ପିକଅପ୍ ଆଉ ଗୋଟେ ମାରୁତି ସୁଜୁକିର ଆର୍ଟିଗା ଗାଡ଼ି, ଦୁଇଟା ଗାଡ଼ି ମଝିରେ ଇଏ ଲୋଡ଼ିଂ କରିକି ଯାଉଥିଲେ। ତ ୟା ସହିତ ଆମ ଟୋଟାଲ ସେ ସ୍ପଟରୁ ଚାରି ଜଣକୁ ଆରେଷ୍ଟ କରିକି ଇନଭେଷ୍ଟିଗେସନର ଯେ ତା ଯାହା ଯାହାକୁ ସେ ସପ୍ଲାଇ କରିବାର ଥିଲା ସପ୍ଲାଇ କରୁଥିଲେ, ଆଉ ଯେ ପେଡଲର ଅଛି, ଟୋଟାଲ 17 ଜଣକୁ ଏବେ ଯାଇ ଆରେଷ୍ଟ କରିଛି। ଆଉ ଇଏ ଏଇଠି ଆଉ ବି ବହୁତ ଗୁଡ଼େ କେସ୍ ବି 1750 ସିଜ୍ ହେଇଛି ଆଉ ବାକି ଜିନିଷ ବି ସିଜ୍ ହେଇଛି।
କୋଉ ଜାଗା ଧରିଥିଲେ, କେମିତି ସୁରାଗ ପାଇଲେ?
ଏ ଆମର ଭେଡ଼େନ ରୋଡ଼ର ଯେଉଁ କେନାଲ ରାସ୍ତା ଅଛି, ସେ ରାସ୍ତାରେ ଯାଉଥିଲେ। ସେ ଗାଡ଼ି ସେଇଠି ଗୋଟେ ସାଇଡ଼ରୁ ଆସୁଥିଲା, ସେ ଟାଇମ୍ରେ ଆମର ଇଣ୍ଟରସେପ୍ଟ କରିକି।
ଯୋଉ କଫ ସିରପଟା କୋଉଠୁ ଆସୁଥିଲା, କୋଉଠି ଯାଉଥିଲା?
ଇଏ କୋଲକାତାରୁ ଆସିଛି। ଯେମିତି ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି ଆଉ ଆମ ଇନଭେଷ୍ଟିଗେସନ କରୁଛି, ୟା ପଛରେ ଯେଇଠି ଯେଇଠିରୁ ସପ୍ଲାଇ ହେଇଛି ତାଙ୍କୁ ବି ଧରାଯିବ। ସେ ଏବେ ତ ଆମର ଟାଇମ୍ ଟାଇମ୍ରେ ସରପ୍ରାଇଜ ଚେକିଂ ବି କରୁଛି। ଆମର ଗତ ୱାନ୍ ବର୍ଷରେ ଡାଟା ଅଛି। ଏ ବର୍ଷରେ ଆମର 806 କେଜି ଗାଞ୍ଜା ସିଜ୍ ହେଇଛି। ଟୋଟାଲ 18,000ରୁ ଉର୍ଦ୍ଧ୍ୱ ଆମ ଇଏ କଫ୍ ସିରପ୍ ବୋଟଲ ସିଜ୍ କରିଛି। ଏ ବର୍ଷରେ 5.7 ଗ୍ରାମ ବ୍ରାଉନ୍ ସୁଗର, 3900 ରୁ ଉର୍ଦ୍ଧ୍ୱ ଆମର ଇଞ୍ଜେକ୍ସନ୍ ସିଜ୍ ହେଇଛି। ଆଉ ଏ ଟ୍ୟାବଲେଟ୍ ଯେ ନେଉଛି ସେ 12,500 ଟ୍ୟାବଲେଟ୍ ସିଜ୍ ହେଇଛି। ପପି ଷ୍ଟ୍ର ଆମେ 2 କେଜି ସିଜ୍ କରିଛି। ଆଉ କେସ୍ ହେଇଛି ଆମର ୟାକ ସହିତ 5,71,000 କେସ୍ ବି ହେଇଛି। ଏ ଇୟର୍ର ପୁରା ଡାଟା ଅଛି। ଟାଇମ୍ ଟାଇମ୍ରେ ଆମର ଯେତେବେଳେ ବି ଖବର ମିଳୁଛି ଆମେ ଆକ୍ସନ୍ କରୁଛି। ବହୁତ ଭଲ ସିଜର ଅଛି। ଲାଷ୍ଟ ଏ ଇୟର୍ ଆମ ଟୋଟାଲ 147 ଯେ ଇଏ ଗଞ୍ଜା ପେଡଲର ଅଛି, ଡ୍ରଗ୍ ପେଡଲର ଅଛି, ଅଣ୍ଡର NDPS act arrest କରିକି ଫରୱାର୍ଡ଼ କରିଛି।
ସାର୍, ଏ ଯୋଉ ଡାଟା ଦେଲେ ଆପଣ 1 ଇୟରର ଟୋଟାଲ କେତେ ଅଛି, କେତେ ଗିରଫ, କେତେ ଜଣ ଗିରଫ ଅଛନ୍ତି?
ହଁ, ଡାଟା ଆମେ ଟୋଟାଲ 147, 147 ଲୋକ ଆରେଷ୍ଟ ହେଇଛି।
ସାର୍, ଯେଉଁ କଫ ସିରପ ଆପଣ ଧରିଲେ, ଏତେ ଗୁଡ଼େ କଫ ସିରପ ଧରିଲେ, ତାର ମାଷ୍ଟର ମାଇଣ୍ଡଟା କିଏ?
ଇଏ ଜେନେରାଲି ଏଇଠି ଆମର ବ୍ୟାନ୍ ଅଛି ତ ଏଇ ଯେ କୋଲକାତାରୁ ଲାଷ୍ଟ ଟାଇମ୍ ବି ଆମେ ଲାଷ୍ଟ ଇୟର ବି ଗୋଟେ କେସ୍ କରିଥିଲେ। ସେ କେସ୍ରେ ବି ଆମେ ସେଇଠିରୁ ବି ଆରେଷ୍ଟ କରିଥିଲେ, କଟକରୁ ବି ଆମେ ଆରେଷ୍ଟ କରିକି ଧରିକି ଆଣିଥିଲେ ଆଉ ସେ କମ୍ପାନୀର ଆମ ଆକାଉଣ୍ଟ ବି ଫ୍ରିଜ୍ କରି। ଏଥର ବି ଆମ ସବୁ ଇନଭେଷ୍ଟିଗେସନ୍ ଏବେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଆଜି କେସ୍ ହେଇଛି। ଆମ ସବୁ ଦିଗରେ ଯେ
ଯେଉଁମାନେ ଗିରଫ ହେଲେ ସେମାନେ କିଏ କିଏ, କୋଉ କୋଉ ଏରିଆରେ?
ଇଏ ଆମର ଜେନେରାଲି ଏଇଠିରେ ଲୋକ ଅଛି, 17 ଜଣ ଅଛି। ଆମ ଯେ ଲୋକାଲ ଏରିଆରେ ଯେତେ ଜଣ ଇଏ କାମ କରୁଛି ପେଡଲର ହିସାବରେ, ତାଙ୍କୁ ସମସ୍ତଙ୍କୁ ଧରାହେଇଛି।
ଏ ଆନ୍ତଃଜିଲ୍ଲା ନା ଆନ୍ତରାଜ୍ୟ ଚାଲିଥିଲା ଏଟା?
ଇଏ ଯେମିତି ଆମେ କହୁଛି କୋଲକାତାରୁ ଆଣିଛି ଏ ମାଲ, ଏ ଲୋକ ଯାଇଥିଲେ ତ ସେଇଠିରୁ ଆଣୁଥିଲେ, ସେଇ ଟାଇମ୍ ଆମେ ଇଣ୍ଟରସେପ୍ଟ କରିକି ତାକୁ ଧରିଛୁ।
ସାର୍, ଇଏ ତ କଫ୍ ସିରପ୍ର କଥା ହେଲା। ପ୍ରତି ପଞ୍ଚାୟତରେ ବେଆଇନ ଦେଶୀ ମଦ ଭାଟି ଚାଲୁଛି ଆଉ ସେମାନେ କହୁଛନ୍ତି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଉନି ପ୍ରତି ପଞ୍ଚାୟତରେ। ଆଉ ମୁଁ ଏଇଟା ମାନେ ଗ୍ୟାରେଣ୍ଟି ଦେଇକି କହିପାରିବି, ତାଙ୍କ ଉପରେ କାହିଁକି ଚଢ଼ାଉ ହେଉନି? ଆଉ ଯଦି କାର୍ଯ୍ୟାନୁଷ୍ଠାନ ହେଉଛି, ଇୟରଲି ଆପଣଙ୍କ ପାଖରେ ଦେଶୀ ମଦର ଡାଟା କ'ଣ ଅଛି? କେତେ ଜଣ ଗିରଫ ହେଇଛନ୍ତି, କେତେ ଆପଣଙ୍କର ସିଜର ଅଛି?
ନାଇଁ, ଆମର ତ ଏ ଇଲେକ୍ସନ ବେଳେ ବି ସବୁଠୁ ବେଷ୍ଟ, ଆମ ସବୁଠୁ ବେଶୀ ଏଇଠି ମଦ ଜବ୍ତ ହେଇଥିଲା। ଆଉ ଏବେ ବି ରେଗୁଲାରଲି ଆମର ଡେଲି ବେସିସ୍ରେ ତିନିଟା ଚାରିଟା କେସ୍ ହେଉଛି। ଯେଇଠି ଯେଇଠି ବି ଏ ଟାଇପ୍ର ଅଛି, ଯେଇଠି ବି ଦେଶୀ ରନ୍ଧା ମଦ ବହୁତ ଗୁଡ଼ାଏ ମାତ୍ରାରେ, ବଡ଼ ମାତ୍ରାରେ ଡେଷ୍ଟ୍ରୟ ବି। ଅମ୍ବାଭୋନା ଥାନାରେ ରିସେଣ୍ଟଲି ବହୁତ 300 400 ଦୁଇଟା କେସ୍ ହେଇଛି ରିସେଣ୍ଟଲି ଲାଷ୍ଟ ୱିକ୍ରେ। ତ ଯେଇଠି ବି ଆମକୁ ଖବର ପାଉଛି ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ କରୁଛେ।
ସ୍ପେସିଫିକ୍ ଭେଡ଼େନ ରୋଡ ଅଣ୍ଡର ଧରେ ନା କୋଉଠି ଲୁଚେଇ ରଖିଥିଲେ ମାନେ?
ନାଇଁ, ସେ ଟ୍ରାନ୍ସପୋର୍ଟିଂ ବେଳେ ଆମେ ଧରିଛି ତାକୁ।
ଏହା ପଛରେ ଆଉ କାହାର ଲିଙ୍କ ରହୁଛି କି?
ୟା ପାଖେ ଏବେ ଚାଲିଛି, ତଦନ୍ତ ଚାଲିଛି। ଯାହା ଯାହାର ବି ବାହାରିବ, କୋଉଠିରୁ ଆସିଛି, କିଏ ଅଛି, ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଆମେ ସବୁ ଦିଗରେ।
ସେମାନେ ତିଆରି କରୁଥିଲେ ନା ପୁରା ପ୍ୟାକିଂ ହେଇକି ଆସୁଥିଲା?
ନାଇଁ, ଟ୍ରାନ୍ସପୋର୍ଟ କରୁଥିଲେ, ଟ୍ରାନ୍ସପୋର୍ଟ କରିକି ଆସୁଥିଲେ।
ସାର୍, ଆପଣ ଯେତେବେଳେ ପ୍ରଥମେ ଜଏନ୍ କରିଥିଲେ ବରଗଡ଼ରେ, ଆପଣଙ୍କର ଗୋଟେ ମନେ ଥିବ ନଥିବ, କହୁଥିଲେ ଯେ ବରଗଡ଼କୁ ଗୋଟେ ନିଶାମୁକ୍ତ ସହର କରିବାର ମୋର ଗୋଟେ ସ୍ୱପ୍ନ ଅଛି ବୋଲି, ତାହା ଆଜି ବି ମନେ ଅଛି। କିନ୍ତୁ ବର୍ତ୍ତମାନ କଥା ରହୁଛି, ଗୋଟିଏ ପରେ ଗୋଟେ ତ କେସ୍ ଆପଣ କରୁଛନ୍ତି, କଂଗ୍ରାଚୁଲେସନ୍ ଆପଣଙ୍କୁ ମଧ୍ୟ। କିନ୍ତୁ ବିଭିନ୍ନ କ୍ଷେତ୍ରରେ ଦେଖାଯାଉଛି, ଯେମିତି କହିଲେ ଗାଁ ମାନଙ୍କରେ ନିଶା, ବିଭିନ୍ନ ଛକ ମାନଙ୍କରେ ନିଶା, କୋଉଠି ମଦ ବିକ୍ରି ହେଉଛି ତ କୋଉଠି ଗଞ୍ଜେଇ ବିକ୍ରି ହେଉଛି ତ କୋଉଠି କରେକ୍ସ ବିକ୍ରି ହେଉଛି। ସ୍ପେଶିଆଲ ଡ୍ରାଇଭ୍ ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ କାହିଁ ଗଠନ କରାଯାଉନି ପୋଲିସ ପକ୍ଷରୁ?
ନାଇଁ, ଏବେ ବି ଦେଖନ୍ତୁ, ଗତ ଇୟରର ଡାଟା ଦେଖିବ ତ ଲଗଭଗ 35,000 ବୋଟଲ ଆମେ ସିଜ୍ କରିଥିଲେ ଲାଷ୍ଟ ଇୟର। ତ ଯେତେବେଳେ ବି ଖବର ଆସୁଛି, ବହୁତ ବଡ଼ ବଡ଼ ମାତ୍ରାରେ ସିଜର ବି ହେଇଛି। ଯେଇଠି ଯେଇଠି ବି ଆମକୁ ଖବର ମିଳୁଛି, ଯେତେ ଖବର ଅଛି, ସମସ୍ତଙ୍କୁ ସବୁ ଜାଗା ଆକ୍ସନ୍ ହେଉଛି ଏବେ।
ଯେଉଁମାନେ ଗିରଫ ହେଇଛନ୍ତି ସେମାନଙ୍କର ପଛରେ ଆଉ କିଛି କ୍ରିମିନାଲ ରେକର୍ଡ ଅଛି?
ଏବେ ଚେକ୍ କରିବ ତାଙ୍କ ରେକର୍ଡ ଅଛି କି ନାହିଁ। ସେ 17 ଜଣ ଟୋଟାଲ ଏବେ ଯାଇ ହେଇଛି ଆଉ ଯେ ଯେ ଇନଭଲ୍ଭ ଥିବ ସମସ୍ତଙ୍କୁ ଆମେ ଧରିବୁ।
ସାର୍, ଯେ ମୁଖ୍ୟ କିଙ୍ଗପିନ୍ ରହିଛି ତାକୁ ଧରିବା ପାଇଁ କ'ଣ ଷ୍ଟ୍ରାଟେଜି ଆପଣ ନିର୍ମାଣ କରୁଛନ୍ତି?
ଦେଖନ୍ତୁ, ଇଏ ଯେ ଲୋକ ଟ୍ରାନ୍ସପୋର୍ଟ କରୁଥିଲେ, ଚାରି ଜଣ ଆମେ ଯେ ଆଣୁଥିଲେ ତାକୁ ଧରିଛି। ଆଉ ୟାଙ୍କୁ ଯେ ବି ତାଙ୍କ ଆମେ ଟେକ୍ନିକାଲ ଇନପୁଟ୍, ହ୍ୟୁମାନ୍ ଇନପୁଟ୍, ତାଙ୍କୁ ଇଣ୍ଟରୋଗେସନରେ ଯେ ମିଳିଛି, ଆଉ ବି ସେ କେଉଁଠିରୁ ଆଣିଛି, କ'ଣ କ'ଣ କରୁଥିଲେ, ସବୁ ଆମେ କାଢ଼ିକି ସମସ୍ତ ଉପରେ ଆକ୍ସନ୍।
ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଯେନ୍ତା କି ଦୁଇ ପଟିଆ, ଚାର ପଟିଆ, ଛଅ ପଟିଆ, 12 ପଟିଆ, ଫେନ୍ସି ଚୁଡ଼ି, ଦୁଲହନ ଚୁଡ଼ି, ମେଟାଲ ଚୁଡ଼ି, ଭେଲଭେଟ ଚୁଡ଼ି, ଫେନ୍ସି ଜୁଏଲାରୀରେ ମଙ୍ଗଳସୂତ୍ର, ରାନୀହାର, ମଥାମଣି, ଚେନ୍, ହାର, ଫେନ୍ସି କାନଫୁଲ, ନାକଫୁଲ, ପାୟଲ, ଗୋଡ଼ମୁଦି, କସ୍ମେଟିକରେ ଫେୟାର ଆଣ୍ଡ ଲଭଲି, ପଣ୍ଡସ୍, ଲେକମି, ଗାର୍ନିୟର, ବ୍ଲୁ ହେଭେନ୍ ଆଦି ବ୍ରାଣ୍ଡେଡ୍ କମ୍ପାନୀର foundation, face powder, face wash, CC cream, BB cream, makeup kit, nail polish, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।